ଏ କିଲୋ, କ'ଣ ହେଇଛି କି? ପୋଲିସ କୁଆଡ଼େ ଏମିତି ଧଇଁ ସଇଁ ହେଇକି ଦୌଡ଼ୁଛି? ଲାଗୁଛି ସେ ଭାଇଙ୍କୁ ବୋଧେ ଗୋଡ଼ଉଛି, ହେଲେ ସିଏ ଧରା ଦେଉନାହାନ୍ତି ବୋଧେ। ଇଏ ଦୌଡ଼ି ଦୌଡ଼ିକି ସଁ ସଁ ହେଲେଣି। କିଲୋ, ହେଇଛି କ'ଣ? ବନ୍ଧୁ, ଇଏ ହେଉଛି ଚଳଚ୍ଚିତ୍ରର ଶେଷ ଦୃଶ୍ୟ। ପ୍ରଥମ ଦୃଶ୍ୟ ଦେଖିବେ କି? ତାହେଲେ ଦେଖନ୍ତୁ। ଏ କିଲୋ, ଇଏ କିଏ? ଇଏ କ'ଣ କହିଲେଣି, ରାସ୍ତା ଉପରେ ଶୁଆଯିବ? କିଲୋ, କାହିଁକି? ତମର କ'ଣ ଘର ଦ୍ୱାର ନାହିଁ କି? ଆ ନା ମ, ତାଙ୍କର ସବୁ ଅଛି, ହେଲେ ସେଠି ବା ରେଡ୍ ହେଇଛି। ତେଣୁ ଭଉଣୀ ଅଭିମାନରେ ରାଗ ଗରଗରରେ କହୁଛନ୍ତି ରାସ୍ତାରେ ଶୁଆ ହବ। ହଇରେ ନାରାୟଣ, ଆଲୋ, ୟାଙ୍କ ଘରେ ରେଡ୍ ହେଇଛି, ହେଲେ କାହିଁକି? ମଲା, ସେଇଟା ଜାଣିବା ପାଇଁ ପା ତା ପର ଦୃଶ୍ୟ ଦେଖୁନାହାନ୍ତି। କିଲୋ, ଏଗୁଡ଼ା କ'ଣ ଧଣିଆ ଗୁଣ୍ଡ କିରେ? ଦେଖୁନାହାନ୍ତି ସେ ଭଉଣୀ କେମିତି ତାକୁ ଉଡ଼େଇଲେଣି। ବନ୍ଧୁ, କଥା କ'ଣ କି, ଇଏ ହେଉଛି ବାଲେଶ୍ୱର ଜଳେଶ୍ୱରର ଦୃଶ୍ୟ। ଅବକାରୀ ବିଭାଗ ଏଠି ୟାଙ୍କ ଘରେ ରେଡ୍ କରିଛି, କାରଣ ଅଭିଯୋଗ ଥିଲା ଯେ ଏମାନେ କୁଆଡ଼େ ବ୍ରାଉନସୁଗାର ବେପାର କରୁଥିଲେ। ରେଡ୍ ପରେ କିନ୍ତୁ ଏମାନଙ୍କର ଅଭିଯୋଗ ଯେ ଆମେ ବେପାର କରୁନୁ, ଆମେ ଆମ ଘରେ ଥିବା ମୁଲତାନୀ ମାଟିକୁ ଅବକାରୀ ବିଭାଗ ବ୍ରାଉନସୁଗାର କହୁଛି। ସେଇ ନାଗି ୟାକୁ ଉଡ଼େଇ ଉଡ଼େଇକି ପ୍ରମାଣିତ କରୁଛନ୍ତି ଯେ ଏଗୁଡ଼ା ବ୍ରାଉନସୁଗାର ନୁହଁ। ହଁ ଭଉଣୀ, ଆମେ ଜାଣିଲୁ ଏଗୁଡ଼ା ସେଗୁଡ଼ା ନୁହଁ, ନହେଲେ କ'ଣ ତମେ ୟାକୁ ଏମିତି ହୋଲି ରଙ୍ଗ ଭଳିଆ ଉଡ଼େଇଥାନ୍ତ? କ'ଣ କହିଲେ? ତାପରେ କ'ଣ ହେଲା? ମଲା, ଦେଖୁନାହାନ୍ତି ତାପର ଦୃଶ୍ୟ, ପୁରା ଟଣା ଉଟରା ଝିଙ୍କା ଝିଙ୍କି ହେଲାଣି। ଖାଲି କ'ଣ ସେତିକି? କଥା ଟିକେ ଶୁଣ। ଯିଏ ଯାହା ପାଇଲା କହିଲା। ହେଇଲୋ, ସେ ଜ୍ୟାକେଟ ପିନ୍ଧା ପୋଲିସ ଭଉଣୀ ସେ ଭଉଣୀକୁ ଟେକିକି ନେଲା ବେଳକୁ ସେ ପୁରା ଛାଟି ପିଟି ହେଲେଣି। ଆର ଭଉଣୀ ବି ପୁରା ସବୁ ବଳ ଲଗେଇ ଦେଇଛନ୍ତି ମୁକୁଳିବା ପାଇଁ। କିନ୍ତୁ କାହିଁକି ଏମିତି ହଉଛ? ସତରେ ପୋଲିସ ପୁରା ପାଣି ପିଇଗଲାଣି। କିଏ କାହାକୁ ଟାଣୁଛି, କିଏ କାହାକୁ କ'ଣ କହୁଛି, କିଛି ବୁଝା ପଡୁନି। ହେଇଲୋ, ଇଏ ଭଉଣୀ କ'ଣ କହିଲେଣି ଶୁଣ।
ମୁଁ କେସ୍ କରିମି ବଡ଼ ମନ୍ତ୍ରୀ କତିକି।
ମୁଁ କେସ୍ କରିବି ବଡ଼ ମନ୍ତ୍ରୀକି ଯାଇକି। ହଁ, ଲାଗୁଛି ଭଉଣୀଙ୍କର ବଡ଼ ବଡ଼ ଜାଗାରେ ଚିହ୍ନା। ଆଉ ସତରେ ଇଏ ଭଉଣୀ ତ ପୁରା ପୋଲିସ ସହ ଆଜି ମୁହାଁମୁହିଁ। ଦେଖୁନାହାନ୍ତି, ସବୁଠି କେବଳ ସିଏ। ମଲା, ତାଙ୍କ ଘର ଭିତରେ ପଶିକି ରେଡ୍ କରିଛ, ତାଙ୍କ ବେପାର ମାନ୍ଦା କରିଛ, ସେ ରାଗିବେନି?
ନା, କଣ ପାଇଁ ଯାଇନି? କଣ ପାଇଁ?
ପୁଣି ତାଙ୍କ ଲୋକଙ୍କୁ ନେଇଯାଇଛ। ବନ୍ଧୁ, ଯାହା ତ ଏମାନେ ଉତ୍ପାତ ହେଉଛନ୍ତି ଦେଖିଲେ, ଆମେ ଯାହା ଶୁଣିଲୁ ରେଡ୍ କରି ଆଇଥିବା ଅବକାରୀ ବିଭାଗ ବାଲାଙ୍କ ଗାଡ଼ି ଚାବି ବି ଛଡ଼େଇ ନେଇଯାଇଥିଲେ। ହେ ଭଗବାନ, ଆଲୋ, ଅବକାରୀ ଗାଡ଼ି ଚାବି ନେଇଗଲେ? ମଲା, ଶୁଣୁନାହିଁ, ସାର୍ ବା କହିଲେଣି।
କିନ୍ତୁ ଜବରଦସ୍ତ ମୋ ଗାଡ଼ିଟା ଚାବିଟା ଛଡ଼େଇ ନେଇଛନ୍ତି ଲେଡ଼ିସ୍ ମାନେ। ହଁ, ମୋ ଗାଡ଼ି ମାନେ ଡ୍ରାଇଭର ତାକୁ ଧକ୍କା ମାରିକି ଚାବି ଜବରଦସ୍ତ ଛଡ଼େଇ ନେଇଛନ୍ତି।
ସତରେ କ'ଣ କହିବ କହିଲ ନା ମୋ ଭାଇ, ପରିସ୍ଥିତି ଏମିତି ହେଲା, ପୋଲିସ କ'ଣ ୟାଙ୍କୁ ପାନେ ଦେବ? ଇଏ ପୋଲିସକୁ ପୁରା ନାକେଦମ କରିଦେଲେ। ମାନେ ଶୀତୁଆ ସକାଳେ ହାଇ ଭୋଲ୍ଟେଜ ଡ୍ରାମା ଗୋଟେ ଚାଲିଛି। ଆ କହୁନ, ଇଏ ଯାହା ହଉଛନ୍ତି, ବିଶେଷ କରି ଇଏ ଭଉଣୀ, ଜିନ୍ନତ ବାଘୁଣୀ ବି ଏମିତି ହବନି। ଇଲୋ ହେ ଅନାନି, ୟା ଭିତରେ କିଏ ପୋଲିସ ଭାଇଙ୍କର ହାତ ବି କାଟି ଦେଇ ସାରିଲେଣି। ନାଇଁ ନାଇଁ, ଆମେ ଭାବୁଛୁ ଏମିତିଆ ଜାଗାକୁ ଚଢ଼ଉ କରି ଆଉଥିଲେ ପୋଲିସ ଏକ୍ସଟ୍ରା ଫୋର୍ସ ନେଇକି ଆସନ୍ତୁ। ଏତିକି କହିକି ଆମେ ଆଜିର କାର୍ଯ୍ୟକ୍ରମକୁ ସାରି ଦେଉଛୁ।